କରୋନା ଯୋଦ୍ଧାଙ୍କ ପରଲୋକ। କଟକରେ ସିଏମ୍ସିର କୋଭିଡ କଣ୍ଟ୍ରୋଲ ରୁମ୍ ଇନଚାର୍ଜଙ୍କର ମୃତ୍ୟୁ ହୋଇଛି। ମୃତ ସିଏମ୍ସି ଅଧିକାରୀଙ୍କ ନାମ ବିଶ୍ୱନାଥ ଲେଙ୍କା। କରୋନା ଡ୍ୟୁଟିରେ ଥିବାବେଳେ ସେ କରୋନା ଭୂତାଣୁରେ ସଂକ୍ରମିତ ହୋଇଥିଲେ। ଆଜି ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ତାଙ୍କର ଅକାଳ ବିୟୋଗ ସିଏମ୍ସି ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ତେବେ କରୋନା ଯୋଦ୍ଧାଙ୍କର ପରଲୋକ ଘଟିଛି। 15 ଦିନ ହେଲା ସେ କରୋନାରେ ପୀଡ଼ିତ ଥିଲେ। କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ତେବେ ଯାହା ସୂଚନା ରହିଛି, କରୋନା ଡ୍ୟୁଟିରେ ଥିବାବେଳେ ସେ କରୋନା ଭୂତାଣୁରେ ସଂକ୍ରମିତ ହୋଇଥିଲେ ଏବଂ ଆଜି ତାଙ୍କର ମୃତ୍ୟୁ ହୋଇଛି। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ସୌମ୍ୟ ମଧ୍ୟ ରହିଛନ୍ତି। ତେବେ ସୌମ୍ୟ, ଯଦି ଆମେ ଦେଖିବା, କରୋନା ଯୋଦ୍ଧାଙ୍କର ପରଲୋକ ହୋଇଛି ଏବଂ 15 ଦିନ ହେଲା ସେ କରୋନାରେ ଆକ୍ରାନ୍ତ ଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ କରୋନା ଡ୍ୟୁଟିରେ ଥିବାବେଳେ ହିଁ ସଂକ୍ରମିତ ହୋଇଥିଲେ।
ନିହାତି ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ବଡ ଦୁଃଖଦ ଖବର ଏବଂ ପ୍ରଥମ ଥର ପାଇଁ କଟକ ମହାନଗର ନିଗମର କୌଣସି ବରିଷ୍ଠ ଅଧିକାରୀଙ୍କର କରୋନାରେ ମୃତ୍ୟୁ ହୋଇଛି। ତେଣୁ ନିହାତି ଭାବେ ଇଏ ବେଶ ଚିନ୍ତାଜନକ ଏବଂ ଦୁଃଖଦାୟକ। ଏବଂ ଯାହା ଯାହା ଏବେ ଆମେ କଟକ ମହାନଗର ନିଗମର ଯିଏ କମିଶନର ଅଛନ୍ତି ଅନନ୍ୟା ଦାସ, ତାଙ୍କ ସହ ଆଲୋଚନା କରୁଥିଲୁ, ସେ ମଧ୍ୟ ତାଙ୍କ ଅବଦାନକୁ ଅତୁଳନୀୟ ବୋଲି କହିଛନ୍ତି। କୋଭିଡ ସମୟରେ ଅନବରତ ସେ ଡ୍ୟୁଟିରେ ଯୋଗ ଦେଉଥିଲେ, ସବୁ କାର୍ଯ୍ୟ କରୁଥିଲେ। ତେଣୁ ତାଙ୍କର ଏଇ ମୃତ୍ୟୁ ସମସ୍ତଙ୍କ ପାଇଁ ଗଭୀର କ୍ଷତି ଏବଂ ତାଙ୍କୁ ଯଥାୋଚିତ ସମ୍ମାନ, ଯେମିତି କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଦିଆଯାଇଥାଏ, ସେ ସମ୍ମାନ ଭାବେ ତାଙ୍କର ଶେଷକୃତ୍ୟ କରାଯିବ। ଏବଂ ବଡ କଥା ହଉଛି, ସେ କୋଭିଡ ଯୋଉ କଣ୍ଟ୍ରୋଲ ରୁମ୍ ରହିଛି, କୋଭିଡ କଣ୍ଟ୍ରୋଲ ରୁମ୍ ଯେଉଁଠାରେ ଟେଷ୍ଟିଂ ପାଇଁ ଲୋକଙ୍କ ପାଖକୁ କଲ୍ ଯାଏ ଏବଂ କାହାର ପଜିଟିଭ ହେଲା, କାହାର ନେଗେଟିଭ ହେଲା, ଏ ସମ୍ପର୍କିତ ଖବର ଅନବରତ 24 ଘଣ୍ଟା ଯେଉଁମାନେ ଦିଅନ୍ତି, ସେଇ କୋଭିଡ କଣ୍ଟ୍ରୋଲ ରୁମ୍ର ଇନଚାର୍ଜ ଥିଲେ ବିଶ୍ୱନାଥ ଲେଙ୍କା। ଡେପୁଟି କମିଶନର ଭାବେ ମଧ୍ୟ ସେ ସିଏମସିରେ ମଧ୍ୟ କାର୍ଯ୍ୟ କରୁଥିଲେ ଏବଂ ଏଇ କୋଭିଡ ଡ୍ୟୁଟି ସମୟରେ ଅନେକ ସମୟରେ ସେ ଏକାଧିକ ଲୋକଙ୍କ ସଂସ୍ପର୍ଶରେ ମଧ୍ୟ ଆସିଥିଲେ। ତେବେ ପାଖାପାଖି 15 ଦିନ ହେବ ତାଙ୍କର କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ତାଙ୍କୁ କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା କରାଗଲା। ସବୁ ପ୍ରକାର ଚିକିତ୍ସା ସତ୍ତ୍ୱେ ମଧ୍ୟ ଆଜି ସକାଳୁ ଏଇ ଦୁଃଖଦ ଖବର ଶୁଣିବାକୁ ପଡୁଛି କି ତାଙ୍କର ପରଲୋକ ହୋଇଛି। ତେଣୁ ସହରରେ କରୋନା କେତେ କାୟା ବିସ୍ତାର କରିସାରିଛି ଏବଂ କେତେ ମାରାତ୍ମକ, ଇଏ ଗୋଟିଏ ପରେ ଗୋଟିଏ ଯେତେବେଳେ ବଡ ବଡ ବ୍ୟକ୍ତିଙ୍କର ଏଥିରେ ମୃତ୍ୟୁ ଘଟୁଛି, ତେଣୁ ସେଇଥିରୁ ଆମେ କେଉଁ ନା କେଉଁଠି ସଚେତନତାରେ ତିଳେ ମାତ୍ର ଅବହେଳା କରିବା ଉଚିତ ନୁହେଁ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆମେ କୌଣସି ବାଟେ ମଧ୍ୟ କହିପାରିବାନି କି କରୋନାର କୋପ କିମ୍ବା କରୋନାର କାୟା କମି ସାରିଛି। ଜଣେ ସିଏମସିର ବରିଷ୍ଠ ଅଧିକାରୀ, ସବୁ ପ୍ରକାର ସଚେତନତା, ପିପି କିଟ୍ କୁହନ୍ତୁ, ସାନିଟାଇଜ କୁହନ୍ତୁ, ଏ ସବୁ ସତ୍ତ୍ୱେ ମଧ୍ୟ କରୋନା ପଜିଟିଭ ତାଙ୍କର ଆସିଥିଲା ଏବଂ ସେ ଚିକିତ୍ସିତ ହଉଥିଲେ ଏବଂ ତାପରେ ଆଜି ତାଙ୍କର ମୃତ୍ୟୁ ଘଟିଛି। ତେଣୁ ବର୍ତ୍ତମାନ ସିଏମସି କାର୍ଯ୍ୟାଳୟ ଯୋଉମାନେ ରହିଛନ୍ତି, ଅଧିକାରୀ କୁହନ୍ତୁ, କର୍ମଚାରୀ କୁହନ୍ତୁ, ସମସ୍ତେ ତାଙ୍କ ମୃତ୍ୟୁରେ ମର୍ମାହତ ଏବଂ ମୁଖ୍ୟତଃ ସିଏମସି ପକ୍ଷରୁ, କଟକ ମ୍ୟୁନିସିପାଲିଟି କର୍ପୋରେସନ ପକ୍ଷରୁ ସେ ତାଙ୍କୁ କରୋନା ଯୋଦ୍ଧା ଭାବେ ତାଙ୍କର ଶେଷକୃତ୍ୟ ସମ୍ମାନ ବେଳେ ଯାହା ଯାହା ସମ୍ମାନ ଦେବା କଥା ସରକାରଙ୍କ ଗାଇଡଲାଇନ ରହିଛି, ସେ ସବୁ କିଛି କଡାକଡି ଭାବେ ପାଳନ ହବ। ଏବଂ ନିଜେ ସିଏମସି କମିଶନର ଅନନ୍ୟା ଦାସ ମଧ୍ୟ ବେଶ ଦୁଃଖ ପ୍ରକାଶ କରିଛନ୍ତି ଏବଂ ତାଙ୍କ ଡ୍ୟୁଟିକୁ ସେ ନିଜେ ଅନୁଭବ କରିଛନ୍ତି କି ପ୍ରତିଟି ସମୟରେ ଯେତେବେଳେ ପ୍ରତିକୂଳ ପରିସ୍ଥିତି ଥାଏ ସେ କାମ କରନ୍ତି ଆଉ ଏବଂ କୋଭିଡ ସମୟରେ ଯୋଉ ଡ୍ୟୁଟି ଥାଏ, ଅନବରତ ଡ୍ୟୁଟି ଥାଏ, ସେଥିରେ ତାଙ୍କର ବହୁତ କିଛି ଅବଦାନ ଥିଲା। ତେଣୁ ବର୍ତ୍ତମାନ ଆମେ କହିପାରିବା କି ପ୍ରଥମ ଥର ପାଇଁ କଟକ ମହାନଗର ନିଗମର ଜଣେ ବରିଷ୍ଠ ଅଧିକାରୀଙ୍କର କରୋନାରେ ମୃତ୍ୟୁ ଘଟିଛି ଏବଂ ସେ ଡେପୁଟି କମିଶନର ଭାବେ କାର୍ଯ୍ୟରତ ଥିଲେ ଏବଂ 24 ଘଣ୍ଟିଆ କୋଭିଡ କଣ୍ଟ୍ରୋଲ ରୁମର
ନିହାତି ତ 24 ଘଣ୍ଟିଆ କୋଭିଡ କଣ୍ଟ୍ରୋଲ ରୁମ୍ରେ ସେ ତାଙ୍କର ଡ୍ୟୁଟି ଥିଲା। ତେବେ କରୋନା ଡ୍ୟୁଟିରେ ଥିବାବେଳେ ହିଁ ସେ କରୋନା ଭୂତାଣୁର ଶିକାର ହୋଇଥିଲେ। ତେବେ ଆଜି ଏ ଦୁଃଖଦ ଘଟଣା ଘଟିଛି ଏବଂ ତାଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟ ତମାମ ସୂଚନା ପାଇଁ।